ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଠି ଟାଇମ୍ ହେଲାଣି 11:20 ହେଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ମୁଁ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ଲାଇକ୍, ସେୟାର, କମେଣ୍ଟ ପୁରା ପ୍ଲିଜ୍ ସମସ୍ତେ ସମସ୍ତେ କରିଦିଅନ୍ତୁ। ଆଉ 2 ଦିନ ଏନେ ବ୍ଲଗ୍ କରୁନାହିଁ, କାଲି ଷ୍ଟାର୍ଟ କରିଥିଲି, ଆଉ ଏତେ କାମରେ ବ୍ୟସ୍ତ ରହିଲି, ଲୁଲିଆ ବାରିକା ଆଇଲେ ସବୁ, ଏ ରୋଷେଇବାସରେ ଏମିତି ବ୍ୟସ୍ତ ରହିଲି, ଆଉ କ୍ୟାମେରା ରଖିକି କାମ କଲେ ଆହୁରି ଡେରି ହେବ, ସେଥିପାଇଁ ଆଉ ଭିଡ଼ିଓ କିଛି କଲିନି। 2 ଦିନ ରହିଗଲି ଚୁପ୍, ମାନେ କଲିନି। ଆଉ ଆଜି ଷ୍ଟାର୍ଟ କରୁଛି। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ବହୁତ ସାରା ସବୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ ବି କରନ୍ତୁ। ଆଉ ଏଠି ଟାଇମ୍ ହେଲାଣି ସକାଳୁ, ଆଜି ଟିକେ ଉଠିଥିଲି 6ଟାରେ, ଉଠିକି ପୁଣି ପୁଅକୁ ଡାକିଲି ଟ୍ୟୁସନ୍ ଯିବା ପାଇଁ, ପୁଣି ଟିକେ ଶୋଇପଡ଼ିଛି, ଡେରି ହେଲା ଗାଧେଇକି ଆସିବା। ମନ୍ଦିରରୁ ଆସିକି କେମିତି ଚଟାଚଟ ଚଟାଚଟ ଛୁଆ ସ୍କୁଲ ଯିବେ ବୋଲି ପରଟା ଭଜା କଲି। ଆଉ ପୁଅ ମନା କରିଥିଲା ଯିବନି ବୋଲି, ତାକୁ ତା ବାବା ବିଗିଲାଠୁ ଗଲା ଯେ ସେ ରାଗରେ ଆଉ କିଛି ଖାଇନି, ଭୋକ କରୁଛି କହୁଥିଲା, ଖାଇଲାନି, ଖାଲି ପେଟରେ ଯାଇଛି। ମୋ ମନଟା ଖାଲି ସେଇଠି ରହୁଛି, କଥା କହୁଛି ସ୍କୁଲରେ ଭାତ ଡାଲମା ଦେବେ, ଖାଇବ କି ନ ଖାଇବ, ଭୋକ କରିବ ନା ଛୁଆଟା, କହୁଛି ଖାଇଦେଇ ଯା, ଡେରିରେ ବାହାରିଲା, ତା ବାବା ବିଗିଲେ ବୋଲି ରାଗରେ ଆଉ ଖାଇଲାନି। ରାଗରେ ନ ଖାଇଲେ କାହାର କ୍ଷତି ହେବ, ନିଜର କ୍ଷତି। ସେ ଖାଇଲାନି, ଗଲା ଭାରି। ମୁଁ ଯାହା ଖୋଇ ଦେଇଥାନ୍ତି, ମୁଁ ସେଠାରେ ବସେଇଛି ରୋଷେଇ, ପରଟା ପକଉଛି, ବେଲୁଛି, ତାୱା ତାତିକି ହେଇଯାଉଛି।
ତୁ କହିଲୁନି ମୋତେ ବାଲ୍ଟି ବାଲ୍ଟି ଦେ ବୋଲି।
କେଉଁ ବାଲ୍ଟି? ଗାଈ ଧୁଆ ବାଲ୍ଟି ବା ତମେ ନେଲ, ସେଠି ଭାଇ ଥିଲେ ରୋଷେଇ ଘରେ, ଆଉ ସେ ଖାଇକି ଗଲାନି, ସେଥିପାଇଁ ମନଟା ଖାଲି ତାରିଆଡ଼େ ଯାଉଛି। ଗାଧୋଇବାକୁ ବାହାରିଲେଣି, ସଫା କରିବେ ବୋଲି ବାହାରିଛନ୍ତି, ସଫା କରିବେ ବୋଲି ବାହାରିଛନ୍ତି। ଝିଅର ପ୍ୟାଣ୍ଟ ଗୁଡ଼ା ସବୁ ଅସନା ହେଇ ପଡ଼ିଛି, ଅସନା ହେଇ ପଡ଼ିଛି। ସାର୍ଟ ପ୍ୟାଣ୍ଟ ଗୁଡ଼ା ଡେଲି ସଫା ହେଲେ ରଙ୍ଗ ଛାଡ଼ିଯିବ, ନଷ୍ଟ ହେଇଯିବ, ଖରାପ ହେଇଯିବ। ସିଏ କ'ଣ କରିବ ନା ଡେଲି ସଫା କରିବାକୁ ପକାଇ ଦେଉଛି, ଡେଲି ସେ ସଫା କରିବାକୁ। ତାକୁ କହିବି ସଫା ହେଉଛି ତ ଭଲସେ, ତାକୁ ଗୋଟେ ଦିନ 2 ଦିନ ଧୋଇଦେବୁ, ଖାଲି ପାଣିରେ ମକୁଛି ଧୋଇ ଶୁଖେଇ ଦେବୁ ନା, ସେ ନବା ଭଳିଆ ପକାଇ ଦେଇଯିବ ସାର୍ଟ ପ୍ୟାଣ୍ଟକୁ ସଫା କରିବା ପାଇଁ। ଟ୍ୟୁସନ୍ ଗଲାବେଳେ ତାର ଫୁଲ୍ ପ୍ୟାଣ୍ଟ ଦରକାର ତାର। ଆଉ ଦୁଇ ଚାରିଟା କେତେବେଳେ ଯିବି ମାର୍କେଟ, ଦୁଇଟା ଫୁଲ୍ ପ୍ୟାଣ୍ଟ ଏମିତିଆ ଡେଲି ପିନ୍ଧିବା ପାଇଁକା ସ୍ଲାକ୍ସ ପ୍ୟାଣ୍ଟ କି ଏମିତିଆ ପ୍ୟାଣ୍ଟ ଦୁଇଟା ଆଣିଲେ ସେ ପିନ୍ଧିକି ଟ୍ୟୁସନ୍ ଯିବ। ତାଙ୍କ ଟ୍ୟୁସନ୍ରେ ହାଫ୍ ପ୍ୟାଣ୍ଟ କି ଛୋଟ ଛୋଟ ଇଏ ପ୍ୟାଣ୍ଟ ପିନ୍ଧିଲେ ଆଲାଉ ନାହିଁ, ଆଉ କୁର୍ତ୍ତୀ ପିନ୍ଧିବ, ଫୁଲ୍ ପ୍ୟାଣ୍ଟ ସାଙ୍ଗରେ କୁର୍ତ୍ତୀ। ସେ ସର୍ଟ ଗଞ୍ଜି ଫଞ୍ଜି ପିନ୍ଧିକି ଗଲେ ପାଟି କରିବେ, ସେଥିପାଇଁକା ତାର ପ୍ୟାଣ୍ଟ ଆଉ କୁର୍ତ୍ତୀ ଦରକାର ହେଉଛି। ଆଜି ନୁହଁ, କେଉଁଦିନ ଗୋଟେ ଯିବି ବଜାର, ପଇସା ପତ୍ର ହଉ, ସରସ୍ୱତୀ ପୂଜା ବେଳକୁ। ତାର ଗୋଟେ ଖଇରା କଲର୍ କୁର୍ତ୍ତୀଟା ଥିଲା, କେଉଁଠି ପଡ଼ିଛି କେଜାଣି। ଏ ଘରେ ଲାଇନ୍ଟା ନାହିଁ। ଦୁଇଟା ପ୍ୟାଣ୍ଟ ଖାଲି ଦେଇ ଦେଇଥାଏ, କୁର୍ତ୍ତୀ ଗୁଡ଼ା କେଉଁଠି ପକେଇଛି ମୁଁ ପାଉନାହିଁ। କେଉଁଠି ପକେଇଛି ପ୍ୟାଣ୍ଟ ସାର୍ଟ ଗୁଡ଼ା ପାଉନାହିଁ। ଆଉ ମୋ ରୁମ୍ରେ ଖାଲି ପ୍ୟାଣ୍ଟ ସାର୍ଟ ଗଦା ହେଇଥିବ, ଆଉ କିଛି ନାହିଁ। ମୋ ରୁମ୍ରେ ବାପ ଛୁଆ ତିନି ଜଣ ଯାକ ଖାଲି ପ୍ୟାଣ୍ଟ ସାର୍ଟ ଗଦେଇକି ପକେଇଥିବେ, ଯୁଆଡ଼େ ଦେଖିବ ପ୍ୟାଣ୍ଟ ସାର୍ଟ ପଡ଼ିଥିବ, ଆଉ କିଛି ପଡ଼ିନଥିବ, ଖାଲି ପ୍ୟାଣ୍ଟ ସାର୍ଟ ପଡ଼ିଥିବ, ଅଳିଆ ହେଇଥିବ ଘର, ଭାରି ରାଗ ଚିଡ଼େ। ଚାଲନ୍ତୁ ଏ ଦୁଇଟା ସଫା କରିବାକୁ ଦେଇଦିଏ। ମୁଁ ଆଜି ସର୍ଫ ଆଣିବି। ଏଠି 12:30 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ପରଟା, କୋବି ଆଳୁ ଭଜା, ଫୁଲକୋବି ଆଳୁ ବିନ୍ ଭଜା ହେଲା, ଅରୁଆରେ ଭାଜିଦେଲି, କିନ୍ତୁ ମୁଁ ଖାଇପାରିଲିନି। ଭଜା କାଟିଛନ୍ତି, ଟିକେ ନାକୁ କାଟିଛନ୍ତି, ତାଙ୍କୁ କହୁଛି ଅଧିକା କାଟିବ, ସକାଳ ଟାଇମ୍ ରୁଟିରେ ଖାଇବେ, ସମସ୍ତେ ଖାଇବେ। ସେ ଅଳ୍ପ ଟିକେ କାଟିଥିଲେ। ଆଉ ମୁଁ ଗୋଟେ ପରଟା, ସିମେଇ ଆଉ କ୍ଷୀର ଖାଇଦେଲି। ଆଉ ଏଠି 12:30 ହେଲାଣି। 12:30 ହେଲା କ'ଣ, ସେ ଘର ପୁରା, ଛୁଆ ସ୍କୁଲ ଯାଇଥିଲେ, ଘର ପୁରା ଖଟ ଉପରେ ପୁରା ଛିନଛତ୍ର ହେଇଥିଲା ସବୁ। ଘର ପୁରା ସଜାଡ଼ିକି ଖଟ ଉପରେ ହେରିକା ପରାପରି କଲି, ଖାଇଲି।
ଆଉ ସବୁ କାମ, ସେ ଘର ରୁମ୍ କାମ ସାରି। ସେ ବିଲେଇ ଖଣ୍ଡିକ କାହାର ଆସୁଛି, ଡେଲି ବୋବଉଛି, ରାଉ ରାଉ ହେଉଛି ଅଲେଖଣା। ଏଇ ନେଲ୍ ପଲିସଟା ଏବେ ନୂଆ ଆଣିଥିଲି ସେଇ ଦୋକାନରୁ, ଝିଅକୁ କହିଥିଲି, 2ଟା ଆଣିଥିଲା। ଆଉ ଏଇ ଶାଢ଼ୀ ସାଙ୍ଗରେ ମ୍ୟାଚ୍ ହେଇଗଲା ତ ମୁଁ କହିଲି ଏଇ ଗୋଟେ ପିନ୍ଧିଦେବା। ଏଇ କଲର୍ଟା ପିନ୍ଧିଦେଇଛି, କେମିତି ଦେଖାଯାଉଛି କହିବେ। ମେହେନ୍ଦି ସାଙ୍ଗରେ ମେହେନ୍ଦି ଲଗେଇଥିବ ୟେଲୋ କଲର୍, ରେଡ଼୍ କଲର୍, ଏମିତି ପିଙ୍କ, ଏମିତି ଗାର୍ଡ଼ରେ ଏଇ ପିଙ୍କ କଲର୍ ଭଲ ଲାଗିବ ମେହେନ୍ଦି ଯଦି ଲଗେଇଥିବ ହାତରେ। ଏ ହାତରେ ବି ଲଗେଇ ଦେଇଛି। ଆଉ ମନ୍ଦିର ସକାଳୁ ଯାଇଥିଲି, ଆସିକି କିଛି ଖାଇନଥିଲି। ମନ୍ଦିରରୁ ଆସିକି କିଛି ଖିଆପିଆ ହେଇନଥିଲା। ଖାଇଦେଲାଠୁ ଆଉ ଟିକେ ପରେ ଘର ଫର ଓଳାଓଳି କରି ସଫା କରିକି ଖାଇଦେଲାଠୁ ଟିକେ ନିଦ ଲାଗିଲାଣି। ମୁଣ୍ଡ ଧୁଆ ହେଇଛି, ସେ ଭିତରେ ଟିକେ ଟିକେ ଓଦା ଅଛି, ଶୁଖିଗଲାଣି, ଖୋଲା କରିଥିଲି, ଆଉ ଟିକେ ଟିକେ ଓଦା ଅଛି, କିନ୍ତୁ ମୁଁ ତାକୁ ବାନ୍ଧିଦେଇଛି ଚୁଟି ଖୋଲା କରି। ଆଉ ଆପଣମାନେ ଦେଖନ୍ତୁ, ଏଇ ହାତରେ ମୁଁ ମେହେନ୍ଦି ଲଗେଇ ଦେଇଛି। ଏଇଟା ବଙ୍କା ଦେଖାଯାଉଛି କ୍ୟାମେରାରେ, ନହେଲେ ସିଧା ରହିଛି। ଏଇଟା ସେ ମାମାଲିଙ୍କୁ କହିଲି, ସେ ଲଗେଇଥିଲେ। ମୁଁ ତ ଏପଟେ ସେଦିନ ଲଗେଇଥିଲି ରାତିରେ, ଆଉ ସେ ସେଇଟା ଲଗେଇଦେଲେ, ଏପଟ ହାତରେ, ଡାହାଣ ହାତରେ ଲଗେଇଦେଲେ। ଡାହାଣ ହାତରେ ଲଗେଇଛି, ଏପଟେ ଆଉ ଲଗେଇନି। ଆଉ ମେହେନ୍ଦି ଲଗେଇଲେ ମୋତେ ଇଚ୍ଛା ହୁଏ ଯେମିତି ଏମିତି ଗୋଟେ ମେହେନ୍ଦି ବାହାରନ୍ତା। ଏଇଠି ଗୋଟେ କ'ଣ ଉଠିଥିଲା ତ ଫାଟିଗଲା, ଖାଲି ତାର ବ୍ଲଡ଼ ବାହାରୁଛି, ପାଣି ବାହାରୁଛି ଟିକେ ଟିକେ। ଆଉ ମେହେନ୍ଦି ଲଗେଇଲେ ଇଚ୍ଛା ହେବ ଏମିତି ମେହେନ୍ଦି ଆସନ୍ତା, ହାତରୁ ଛାଡ଼ନ୍ତାନି, ଏମିତି ସବୁଦିନ ପାଇଁ ରହନ୍ତା। ମୋତେ ଭଲ ଲାଗେ ମେହେନ୍ଦି। ଟିକେ ଛାଡ଼ିଲା ବେଳକୁ ପୁଣି ଆଉଥରେ ଲଗେଇଦେବି। ଏ ମେହେନ୍ଦି ଗୁଡ଼ା ଜଲ୍ଦି ପାଚି ଯାଉଛି। ଆଉ ଗୋଟେ ପ୍ୟାକେଟ୍ ରଖିଛି, ତାକୁ ଛାଡ଼ିଲେ ମାନେ ପୁଣି ଗୋଟେ ଭଲ ଡିଜାଇନ୍ କରିବି, ଲଗେଇଦେବି। ତା ମାମାଲିଙ୍କୁ କହିବି ଲଗେଇଦେବେ। ଆଉ ଆଗକୁ ବି ଶିଖରପୁର ବାହାଘରିଆ ଗୋଟେ ଅଛି ଯିବାର ଭୋଜି, ଏଇ ଫେବୃଆରୀ ମାସ ଫାଷ୍ଟ ଆଡ଼କୁ ବୋଧେ, ସେତେବେଳକୁ ଲଗା ହେବ। ଆଉ ଇଏ ଛାଡ଼ିଲା ଭିତରେ ସେତେବେଳକୁ ଟାଇମ୍ ହେଇଯାଇଥିବ, ଲଗାହେବ ଦୁଇ ହାତରେ। ମୋତେ ମେହେନ୍ଦି ଲଗେଇବାକୁ ଭଲ ଲାଗେ, ପୁରା ଫୁଲ୍ ଫୁଲ୍। ଭୋଜି ବେଳକୁ ଗଲାବେଳକୁ ପୁରା ଚୁଡ଼ି ଉପରୁ ଏଇଠୁ ଲଗେଇ ପୁରା ଏପର୍ଯ୍ୟନ୍ତ ପୁରା ସବୁ ଦୁଇ ହାତ ଯାକ। ଏ ମାମାଲି ଲଗାଉଛନ୍ତି ପୁରା ଧୀରେ ଧୀରେ, ସେମାନେ ଅଭ୍ୟାସ ନାହିଁ, ଭଲ ଫୁଲ କରୁଛନ୍ତି କିନ୍ତୁ ଟିକେ ସ୍ଲୋ ହେଇଯାଉଛି। ଯେଉଁମାନେ ପୁରା ସ୍ପିଡ଼ରେ ଲଗାଉଥିବେ ସେମାନଙ୍କୁ ଦେଲେ ସେ ଫଟାଫଟ ଲଗେଇଦେବେ, ସାଙ୍ଗେ ସାଙ୍ଗେ ସରିଯିବ। ଆଉ ମୁଁ ଏଠି ବସିଛି। ଆମର ପିଣ୍ଡ ଦିନ, ବାପାଙ୍କ ପିଣ୍ଡ ଦିନ ଏଠି ଯେଉଁ ତରକାରୀ ହେଇଥିଲା, ସେମିତିଆ ଡାଲମା କରିବାକୁ କହୁଛନ୍ତି, ତରକାରୀ କରିବାକୁ। ସେମାନେ ସବୁ କ'ଣ କାଟିଛନ୍ତି, ଆଉ ଗୋଟେ ଅମୃତଭଣ୍ଡା ଖାଲି କଟା ହେବ। ଅମୃତଭଣ୍ଡା କଟା ହେବ, କଟା ହେଲେ ଡାଲମାଟା ବସେଇବି। ମୋର ତ ଆଜି ସୋମବାର ପରଟା ଖାଇବି, ଆଉ ପରଟା ଏକାଥରେ କରିଦେଇଛି, ଥୋଇଛି। ଖରାବେଳକୁ ପରଟା ଡାଲମା, ଆଉ ଭାତ ବସିଛି, ଭାତ ଡାଲମା ଖାଇବି। ଆଳୁ 2ଟା ହେବ ଯଦି ବସେଇଦେବି। ଫାଟି ଯାଇଛି, ଖାଲି ନସା ଦେଉଛି, ଖାଲି ନସା ଦେଉଛି। ଚାଲନ୍ତୁ କାମ ସରିଦବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବା। 12:30 ପରେ ହେଲାଣି। ବେକରେ ଆଜି କେତେ ସିନ୍ଦୁର ଲାଗିଛି, ଚନ୍ଦନ ଲାଗିଛି।
ସାରୁ ଆଉ କଖାରୁ, ବିନ୍ ସବୁ ତେଲରେ ଖରଡ଼ି ଦେଉଛି। ଏଠି ମଟର ଛୁଇଁ, ଫୁଲକୋବି ଥୁଆ ହେଇଛି କଟା ହେଇକି। ତାପରେ ବୁଟ ଡାଲି ଆଉ କାବୁଲି ବୁଟ ସିଝିଗଲାଣି, ତାକୁ ବନ୍ଦ କରିଦେଇଛି। ଏବେ ଯେମିତି ସମ୍ବର ଦଶମୀ ଆଉ ପିଣ୍ଡ ମାନଙ୍କରେ ଆମର ତରକାରୀ ହୁଏ, ସେମିତି ତରକାରୀ ଡାଲମା କରିବି ବୋଲି କହିଲେ ସେମିତିଆ କର, ଭଲ ଲାଗିବ ଖାଇବା ପାଇଁକା। ଅରୁଆରେ ଏକାଥରେ କରିଦେବି, ଆଉ ମୋ ପାଇଁକା ଅରୁଆରେ ବାହାର କରିଦେବି, ଆଉ ଅରୁଆରେ ବି ଖାଇବି, ସେମାନେ ବି ଉଷୁନା ଭାତରେ ବି ଖାଇବେ ଡାଲମା। ସେଥିରେ ଲୁଣ, ହଳଦୀ, ତେଲ ପକେଇକି ତାକୁ ଭଲସେ ଘାଣ୍ଟି ଦେଉଛି, ମାନେ ଫ୍ରାଏ କରିଦେଉଛି। ସିଝି ଆଇଲା ବେଳକୁ ପାଣି ଦେଇଦେବି। ମୁଗ ଡାଲିଟା ଆହୁରି ଭାଜିନି, ମୁଗ ଡାଲି ଟିକେ ଭାଜିବି। ମୁଗ ଡାଲିଟା ଭାଜିବି ଆଉ କୋବିଟାକୁ ଭଲସେ ତେଲରେ ଖରଡ଼ା ହେବ, ତାପରେ ପାଣି ଦେଇକି ବସେଇଦେବି କଢ଼େଇରେ। ଇଏ ବି ସିଝି ଯାଇଛି ସେ ବୁଟ ଡାଲି ଆଉ କାବୁଲି ବୁଟ। ଚାଲନ୍ତୁ ମୁଗ ଡାଲି ବାହାର କରେ, ମୁଗ ଡାଲି ଟିକେ ଭାଜିବା। ଏଠି ମୁଗ ଡାଲି ବି ଭାଜିଦେଲି। ଏଠି ତେଲ ପକେଇଛି ଆଉ ତସଲାକୁ ଆଗକୁ ଓଜାଡ଼ିଦେଲି। କୋବିଟାକୁ ଭଲ ଭାବେ ଧୋଇକିନି ତେଲରେ ଭାଜିଦେବା। ଓ ଗୁଡ୍ ଇଭିନିଂ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି, ହେଲୋ ଗୁଡ୍ ଇଭିନିଂ କ'ଣ, 9ଟା ବାଜିଲାଣି ବା, ବହୁତ ସମୟ ପରେ କଥା ହେଉଛି। 4:30 5ଟା ବେଳେ ବାସନ କ୍ଲିନ୍ କରୁଥିଲି ସବୁ ଛୁଆ ଖାଇକି ଉଠିଲା ପରେ, ସେତେବେଳେ ଯାହା ଭିଡ଼ିଓ କରୁଛି, ଆଉ ତାପରେ ଭିଡ଼ିଓ କରିନି। ଚୁଲିରେ ଯାଇ କ୍ଷୀର ଆଉଟିଲି ସେଠି ସନ୍ଧ୍ୟାବେଳେ ଟାଇମ୍ଟା ପଳେଇଲା, ସେଠୁ ଆଉ ଭିଡ଼ିଓ କରିନି। ଆଉ ଖରାବେଳେ ଯେଉଁ ତରକାରୀ ମିଶାମିଶି ଘାଁ ସବୁ ପରିବା ମିଶେଇକି ଯେଉଁ ଡାଲମାଟା କରିଥିଲି, ବହୁତ ଟେଷ୍ଟ ହେଇଥିଲା। ଆହୁରି କଂସାରେ ଥୁଆ ହେଇଛି। ଏଇକା ବି ରୁଟି ବି କରିବାର ନାହିଁ, ପରଟା ଆଜି ଅରୁଆରେ କରିଥିଲି, ଅଧିକା କରିଦେଇଥିଲି। ରାତିରେ କରିବାକୁ ଇଚ୍ଛା ହେଉନି, ଚକୁଟି ମୁଁ ଏକାଥରେ କରିଦେଉଛି, ସଇଲା। ହଟକେସରେ ରଖିଦେଲେ ସଇଲା, ଖାଇବ ଗରମ ମାନେ ନରମ ଥିବ, କିଛି ହେଇନଥିବ, ଖାଇବା। ଆଉ ଯାଉଛି ହଳଦୀ ଟିକେ ଆଣିକି ମସାଜ କରିବି। ହଳଦୀ କାହିଁ ମସାଜ କରିବି? ଦେଖନ୍ତୁ, ଏଇ ଯେଉଁ ଖାଇବା ଏଇ 2-4 ଦିନ ହେଲାଣି ଗ୍ୟାସ୍ ହୋଇଯାଉଛି, ଖାଇବା ପିଇବା ଟିକେ ଟାଇମ୍ ଏପଟ ସେପଟ ହେଇଯାଉଛି, ଟାଇମ୍ ଟେବୁଲ୍ ରହୁନି, ସେଥିପାଇଁ ପେଟ ଗ୍ୟାସ୍ ହେଇ ପେଟ ଗରମ ହେଇକି ଏଠି ଗୋଟେ ଉଠୁଛି, ଏଇଟା ଦବିଗଲା ବାସି ଚିପା ମାରିଲାଠୁ। ଏଇଟା କିନ୍ତୁ ଦବିଛି, ତଥାପି ଟିକେ ଟିକେ ଦରଜ ଅଛି। କାଲି ପ୍ରବଳ ଜୋର ଧକ ଧକ ହେଉଥିଲା, ବିନ୍ଧୁଥିଲା।
ଆଜି କିନ୍ତୁ ସେମିତି ନାହିଁ, କିନ୍ତୁ ହାତ ମାରିଲାଠୁ ଦରଜ ଲାଗୁଛି। ସେଥିପାଇଁକା ଫେସ୍ଟାକୁ ଟିକେ କ୍ଲିନ୍ କରିବା ପାଇଁକା ମୋତେ ଟିକେ ହଳଦୀ ମସାଜ କରିବାକୁ, ହଳଦୀ ଯାଉଛି ମସାଜ କରିବି। ତାପରେ ଇଏ ତାଙ୍କର ବାହାରି ଗଲେ 8ଟା ବେଳକରେ, କୁଆଡ଼େ ଯାଇଛନ୍ତି, ଆସିବେ। ଆସିଲେ ଖାଇକି ଶୋଇବା। ମୋତେ ଦିନ ମାନେ ଦିନ ଯାକ ଆଉ ଶୋଇବା ହେଉନାହିଁ ବେଶୀ। ଆଗରୁ ଶୋଇପଡ଼ୁଥିଲି, ଏବେ ଆଉ ସନ୍ଧ୍ୟାବେଳେ ଶୋଉନାହିଁ। ଶୋଇଲାଠୁ ଅଳସୁଆ ହେଇଯାଉଛି। ଛୁଆମାନେ ସବୁ ସିଆଡ଼େ। ଏଠି କ୍ଷୀର ବାଲ୍ଟି ଥୁଆ ହେଇଛି, ଗାଈ ଦୁହିଁକି ଆଣି ଏଇଠି ବାଲ୍ଟିଟା ଥୋଇଛନ୍ତି, ତାକୁ ନେବି ଫ୍ରିଜ୍ରେ ଥୋଇବି। ଆଉ ଆମେ ସବୁ ମା ଛୁଆ ହେଇକି ମ୍ୟାଗି କରିକି ଖାଇ, ମ୍ୟାଗି ତାଙ୍କ ପାଇଁ କରିଦେଲି, ସେ ସବୁ ଖାଇଲେ। ଆଉ ଟିକେ ପରେ 2 ଦିନ ଆଣି ବ୍ଲଗ୍ କରୁନାହିଁ, ଆଜି କରିଛି। ଆଉ ବ୍ଲଗ୍ ବନ୍ଦ ହେଇଗଲାଠୁ କିନ୍ତୁ ବୋର୍ ଲାଗୁଛି ଯେ ବ୍ଲଗ୍ଟା ଗୋଟେ ଅଭ୍ୟାସ ହେଇଗଲାଣି ଭିଡ଼ିଓ କରିବା, ଦିନେ 2 ଦିନ ବନ୍ଦ ହେଇଗଲାଠୁ ସେଇଟା କେମିତି ଲାଗୁଛି। କ୍ଷୀରଟା ପିଇଦେ।
ନା।
ନା, ସେ ଛୋଟ ତାଟିଆ ଯେଉଁ ଅଛି। ଆଉ ପରଟା କେତେ ଖାଇଦେ, ଶୋ, 9ଟା ହେଲାଣି। ପରଟା ଫରଟା ଖାଇଦେଇକି ଏତେ ଶୁଅ, ଯାହା କରୁଛ କରୁଥାଅ। ତାପରେ
ଶୋଇପଡ଼ିବି।
ମୋତେ ବି ନିଦ ଲାଗୁଛି ଯେ, କିନ୍ତୁ ଶୋଇବି ନାହିଁ। ଶୋଇଲେ ଅଳସ। ଏତେ ଜଲ୍ଦି ଶୋଇପଡ଼ିଲେ ଭଲ, କିନ୍ତୁ ସକାଳୁ ନିଦ ଭାଙ୍ଗିବ।
ମୁଁ ଟ୍ୟୁସନ୍ କାଲି ଯିବିନି ଭାବୁଛି।
ଟ୍ୟୁସନ୍ ବନ୍ଦ କରିବ? ଟ୍ୟୁସନ୍ ଯିବୁ? ପଦ୍ମିନୀ କାଲି ଯିବ?
ହଁ।
ତୁ କାହିଁ ଯିବୁନି? ତୋର କ'ଣ ହେଉଛି କି?
ଇଚ୍ଛା ନାହିଁ କାଲି ଯିବାକୁ।
ନାଇଁ, ଟ୍ୟୁସନ୍ ବନ୍ଦ କରନା।
କାଲି ଯିବିନି।
ମୋର ଏଇ ହାତ ଏଇ ଟିପରୁ ସବୁ ଛାଡ଼ିଗଲାଣି ମେହେନ୍ଦି। ଏଇ ହାତରେ ଏଇ ହାତରେ ତ ପୁରା ଛାଡ଼ିଗଲାଣି।
ଯିବିନି। କାଲି ତ ଦେ, ମୁଁ କଲ୍ କରି ମନା କରିଦେବି ଭିଡ଼ିଓ କଥା।
ଜମା ନାହିଁ, ବାବା ଡାକିବେ ସକାଳେ, ପଚାରିବେ କାହା ଟ୍ୟୁସନ୍ ଅଛି। ପାଟି କରନା ଜମା, ଟ୍ୟୁସନ୍ ସ୍କୁଲ ବନ୍ଦ କରିବାର ନାହିଁ।
ତୁ କହିବୁ ସାର୍ ଯିବନି, ଦେହ ଭଲ ଲାଗୁନି କହୁଥିଲା।
ରବିବାର ଦିନ ଟ୍ୟୁସନ୍ ଥିଲା, ସାର୍ ମନା କଲେ, ଛୁଟି କଲେ ଜାନୁଆରୀ 26 ସକାଶେ।
ଆଉ ଜାନୁଆରୀ 26 ଛୁଟି ରହିବ?
ଛୁଟି ରହିବ ତ କାଲି କାହିଁ ଛୁଟି? କାଲି କ'ଣ?
ଖୋଲା ରଖିବେ ସାର୍ ତ ଛାଡ଼, ଡିସ୍କୋ ସାର୍।
Disco sir.
ଆଜି ଶୁଭ ଘରୁ ଗଲାବେଳେ ସାର୍ ଠିକ ହେଇଛନ୍ତି ଆଗରେ।
ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 11ଟା, ଆଉ 11ଟା ବାଜିଲାଣି। ଖାଇକି ଏଇକା ଉଠିଲି ଜଷ୍ଟ। ମୁଁ 9ଟା ବେଳେ, 9ଟା 10-15 ହେବ, ମୋବାଇଲ ଝିଅ ଦେଖୁଥିଲା, ତା ସାଙ୍ଗେ ବସିକି ଗୋଟେ ବ୍ଲଗ୍ ଦେଖୁଥିଲୁ। ସେ ଦେଖୁଛି, ମୋ ଆଖି ବୁଜି ହେଇଗଲା। ଆଉ ମାନେ କଣ୍ଟ୍ରୋଲ କରିପାରିଲିନି ନିଦକୁ, କେତେ ସମୟ କଣ୍ଟ୍ରୋଲ କରିବି, ଶୋଇପଡ଼ିଛି। ଭଲ ଭାବେ ନିଦଟା ହେଇଗଲା, ଟିକେ ଚାଙ୍ଗା ଲାଗିଲା ନିଦ ହେଇଗଲାଠୁ। ଏ ବନ୍ଦ ହେଉନି ପୁରା। କୋବି ମୋବି ଗୁଡ଼ା ଆଣି କାହିଁ ପୁରଉଛନ୍ତି ଏଠି? ଫ୍ରିଜରେ ଆମର ଖାଲି ଫୁଲକୋବି, ବନ୍ଧାକୋବି ବଡ଼ ବଡ଼ ପଶିଛି, ଆଉ କିଛି ରହିପାରୁନି। ଗୋଟେ ଜିନିଷ ଗୋଟେ ଥାକରେ ରହିଗଲା, କଂସା ଗୋଟେ ରହିଗଲା, ତାପରେ ଜାଗା ହେଉନି। ବଡ଼ ବଡ଼ କୋବି ଗୁଡ଼ା। ଶୋଇପଡ଼ିଲାଠୁ ମୋତେ ଇଏ ଆସିକି 10ଟା 10:30 ହେବ ଡାକିଦେଲେ। ଗପର ଗପର ହେଇକି ମା ଛୁଆ ବାପ ଖାଇକି ମୁଁ ଉଠିଲି। ସେମାନେ ସବୁ ଶୋଇବାକୁ ବାହାରିଲେଣି ଛୁଆମାନେ। ମନ୍ଦିର ଯାଇଥିଲି, ମୋ ସିନ୍ଦୁର ଚନ୍ଦନ ସେମିତି ନାଗିଛି ସକାଳୁ। ବେକରେ ବି ସେମିତି ଅଛି, ବେକରେ ତଥାପି ହଁ ବେକରେ ବି ଅଛି। କ'ଣ ମମି କାହିଁ ଡାକୁଛୁ ମମି କି? ହଁ, ତୁ କ'ଣ କହୁଛୁ ମୋତେ ଶୁଭା ଯାଉନି। ଫେସ୍ ୱାଶ୍ କରିବା। ସେଠି 8:30 ବେଳେ, 9ଟା ବେଳେ ଭାବୁଥିଲି ଯାଉଛି ହଳଦୀ ଟିକେ ଭଲସେ ଫେସ୍ରେ ମସାଜ କରିବି। ଆଉ ନିଦ ତ କଣ୍ଟ୍ରୋଲ କରିପାରିଲିନି, କୁଆଡ଼ୁ ନିଦ ଥିଲା ମାଡ଼ି ଆଇଲା, ଶୋଇଛି ଶୋଇଛି। ଆଉ ଚାଲନ୍ତୁ ମୁଁ ଧୋଇ ସାରେ ଫେସ୍ଟା, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏଠି ଦେଖନ୍ତୁ, ଫେସ୍ ୱାଶ୍ କରି ପୁରା ସିରମ୍ ଆଉ ନାଇଟ୍ କ୍ରିମ୍ ଲଗେଇଦେଲି। ଚାଲନ୍ତୁ ଯିବା ଶୋଇବା। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦେବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରିବେ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ। ଏଠି ଯାଉଛି ଶୋଇବି। ନିଦ ତ ହେଇଯାଇଛି, ନିଦ ଶୋଇପଡ଼ିଥିଲି, ଆଉ ଏତେ ନିଦଟା ଏତେ ହେବନି। ଭିଡ଼ିଓ ଏଡ଼ିଟିଂ କରିବି, ସେ ଏବେ ଲଗେଇବି, ତାପରେ ଯାଇକି ଶୋଇବି।
ଏଇଟା ଗୋଟେ ଥିଲା, ଏଇଟା ଟିକେ ଦବିଗଲାଣି। ଚାଲନ୍ତୁ, ବେଶୀ ଗପିବାନି। ସମସ୍ତେ ସବୁ ଯେ ଯାହା ଯାହା ବାଟରେ ସବୁ ଶୋଇଲେଣି। ଆଉ ଏମାନେ ସବୁ ଭାଇ ହେରିକା ସବୁ ଯାଇଥିଲେ, ବେଲିଅପା, ଟାନିଆ ଭାଇ, ସୁକାନ୍ତ ଭାଇ ସବୁ ଯାଇଥିଲେ। ସେମାନେ ଭୋଜି, ସେମାନେ ନେଇକି ଆସି ପହଞ୍ଚିଲେ, ଗେଟ୍ ଫେଟ୍ ତାଲା ପକେଇଲେ। ଆଉ ଆମେ ତା ବାପା ଶୋଇପଡ଼ିବେନି, ଝିଅ ଚେଇଁଛି, ସେ ଚେଇଁଛି, କହୁଛି ନିଦ ହେଉନି, ସକାଳୁ ଉଠିଲା ଡେରି କରିବ। ହଁ, ଚାଲନ୍ତୁ। ମୁଁ ଶୋଇପଡ଼ିଥିଲି, ମୋ ଶାଢ଼ୀରୁ ସେଫ୍ଟି ପିନ୍ କାନିରେ ମାରିଥିଲି, ପିଠି ମାରିଥିଲି, ସେ ବ୍ଲାଉଜଟା ଆଗକୁ ଚିରି ଯାଇଛି, ସେଦିନରୁ ଚିରିଲାଣି, ମା ଫିଟେଇକି ମୋ ଚେନ୍ରେ ମାରି ଦେଇଛନ୍ତି। ଇଏ ଟାଣି ହେଇଯାଉଥିଲା ବୋଲି ଶୋଇଥିଲି। ଅବିକା ଯେଉଁ ଶୋଇଥିଲି 9ଟା ବେଳେ ଆସିକି ସେ ଦେଖିଲେ ବ୍ଲାଉଜଟା ଚିରି ଯାଇଛି ବୋଲି, ତାକୁ ଏଇ କାନ୍ଧ ପାଖରୁ ପୁରା ଫାଟି ଫାଟି ଯାଇଛି। ଏ ବ୍ଲାଉଜଟା ବହୁତ ଦିନ ହେଲାଣି ନା, ପୁରୀ ହେଇଯାଇଛି, ଫାଟି ହେଇଗଲା ଯେଉଁଦିନ ଫାଷ୍ଟ ପିନ୍ଧିଲି। Bye bye, good night, bye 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 bye, good night, take care, miss you, love you. ଆପଣମାନଙ୍କର ଆସନ୍ତାକାଲି ସକାଳଟା ବହୁତ ଶୁଭମୟ ହଉ, ଶୁଭ ସ୍ୱପ୍ନ ଆସୁ,